ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବୁ ମାନେ ଆମ ସାଙ୍ଗଙ୍କର ତାଙ୍କ ପୁଅର ବ୍ରତ ଘରକୁ। ତ ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିছে। ରୁନା, ମାମୁନି ସବୁ ରେଡ଼ି ହେଇସାରିଛନ୍ତି। ବର୍ତ୍ତମାନ ମୁଁ ଏଇଟା ପିନ୍ଧିକି ଯାଇ ରୁନା ପଚାରିବି କେମିତି ଲାଗୁଛି, ଭଲ ଲାଗୁଛି ନା? ଏବେ ଗରମ ଦିନକୁ ଏଇ ଯେଉଁ ମାନେ ଯେଉଁ ଥଣ୍ଡା ଜ୍ୟାକେଟ୍। ରୁନା, ଦେଖ, ଠିକ୍ଠାକ୍ ଲାଗୁଛି ନା? ସେ ଦେଖିବ କେମିତି କହିବ। ସେ କ'ଣ ଇଏ ନା, ଖାଲି ବାହାର। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି। ଆଁ? କ'ଣ?
ଶୀତ ଲାଗୁଛି।
ପିନ୍ଧିକି ବ୍ଲେଜର ଗୋଟେ ଯିବୁ କାହା ଘରୁ, ବ୍ଲେଜର ଫ୍ଲେଜର ପିନ୍ଧିକି ଯିବୁ ନା? ଭଲ ଲାଗୁନି?
ବ୍ଲେଜର ତାପରେ ଏଇ ବ୍ଲାଙ୍କେଟ ଭଳିଆ ବୁଲି ପଳେଇଲୁ।
ଏଇଟା ଭଲ ଲାଗିବନି ତମେ ତ, ଭଲ ଲାଗୁନା? ଆଁ?
ଶୀତ ଦିନ କିନ୍ତୁ ଏଇ ଖାଇଗଲାଣି।
ଭଲ ଲାଗୁନି ଏଇଟା? ଆଉ କେମିତି ପିନ୍ଧିବି କ'ଣଟା?
ସାର୍ଟ ତୁମେ ସେଟା କାଇଁ ଦାଉନି?
ଏ ସାର୍ଟଟା ଚଳିବ ନା?
ଆଉ?
ଭଲ ଲାଗୁଛି ନା?
ଆଉ କଣ?
ଏଇଟା ପିନ୍ଧିବିନି?
ଭାଇ, ଖରା ତାର ସୁଟ ପିନ୍ଧିଛୁ, ହେ ପ୍ରଭୁ!
ଭଲ ଲାଗୁନି ତ? ନା, ଉଲ୍ଟା ଦେଇ ପିନ୍ଧିବି ଏଇ ପଟଟା ଏମିତି। ସାର୍ଟଟା ଚଳିବ ନା?
ହଁ।
ନା, ଭଲ ଲାଗୁନି, ଆଉ ଗୋଟେ ସାର୍ଟ ପିନ୍ଧିବି।
ଭଲ, ବଢିଆ ଦେଖାଯାଉଛି ସାର୍ଟଟା।
ହଉ, ଚલો। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ବର୍ତ୍ତମାନ ଯିବା ପାଇଁ। ଖୁସି, ଆଜି କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? ହଁ।
ଦୀପ ନନା।
ଦୀପ ନନା ହେଠି ତାଙ୍କର କ'ଣ ଆଜି?
ତାଙ୍କ ପୁଅର ଆଜି ବ୍ରତ।
ବ୍ରତ ଘର। ଶୁଣ।
ଏ ଗାଡ଼ିରେ ଆମେ ଯିମୁ।
ହଁ।
ଯିମୁନି ଉରା ଗାଡ଼ିର।
କିଲ?
ତମ ଗାଡ଼ିରେ ଏସି ଅଛି ତ?
ୟେସ୍, ଅଛି ଅଛି, ଆଗ ପଛ ସବୁଆଡ଼େ ଅଛି। ତ ମାମୁନି, ଇଏ ଆଣିଲୁଣି, ସୁଇଟର ଗୋଟେ ନେଇଆଣିଲୁଣି, ଘୁଡ଼ି ଯାଇଥାନ୍ତୁ। ଶୀତ ନାଗି ଏସି ଚାଲିଲା ପରେ ଯଦି।
ତ ଏସିଟା ଚାଲିବ, ସ୍କର୍ପିଓ ଯଦି ଆଣିଥାନ୍ତେ ନା ଆଣିଥାନ୍ତେ।
ହଁ।
ଫେରେ ବର୍ଷ ପରେ ପୁରା ଗାଡ଼ି।
ଡେରିକି ବସିଥିଲା, ଡୋର ଖୋଲିଦେଲା, ଗଳି ପଇଲା। ଏ ହେ ଖୁସି ମା, ତମେ ଯାଉ ଯାଉ ଏଇଭଳିଆ ଅପମାନ। ବସ।
ଏମିତି ମୁଁ ଟାଣୁଥିଲି।
ଧନ, ମାମାକୁ ଯୋଉ ଦିଆଯାଇଥିଲା ଚଷମାଟା ପିନ୍ଧିକି ଆଇଲୁନି।
ହଁ, ଚାଲ।
ମୁଁ ତାର ପରେ।
ଅରୁଣ ଆହୁରି ଯିବେ ସେପଟେ।
ପାଣି ବୋତଲ ଟା।
ହଁ।
ପାଣି ବୋତଲ।
ଏ ଆଗରେ ବସିଯିବେ।
ସ୍କର୍ପିଓଟା ଆଣିବା କଥା।
ଏଇ ପାଣି ବୋତଲ, ପାଣି ବୋତଲ। ଏଇ ଗାଡ଼ିଟା ଜମା ଭଲ ଲାଗୁନି, ସତ କଥା।
ଭଲ ଗ୍ୟାସ୍ ବାନ୍ଧି।
ବାବା, ଏଇ ଗାଡ଼ିରେ ଜାଗା ଧରିବ।
ଏଇଟାରେ ଯୋଉ ମଜା ଥାଏ ନା, ଆକ୍ଚୁଆଲି ମତେ ସେଥିରେ ଲାଗେନି।
କଥା କହିବି ନା, ମାନେ ବାମନ ଯେମିତି ହେଇଯାନ୍ତି ନା।
ନା, ଏଇଥିରେ ବସିଲେ ଆକ୍ଚୁଆଲି ଫିଲ୍ ଟା କଣ ହୁଏ ଜାଣିଛ ନା? ଯୋଉ ବୋଟିଂ କରନ୍ତି ଜାଣିଛ ନା, ପାଣି ଭିତରେ ବସିକି, ତ ସେଇଭଳିଆ ଫିଲ୍ ଟା ମିଳେ।
ବାବା।
ଏଟା ଜାଣିଲ, ଯେଠି ଆଗେ ଦେନ ରମା।
ବାବା।
ହଁ। ଯେମିତି ପାଣି ଗାଡି ଭିତରେ ଥିବ, ସେମିତି ପାଣି।
ଗାଡି ଭିତରେ ଯେମିତି ପୁରା ପାଣି ଭର୍ତ୍ତି ଗାଧଉଥିବେ। ଆଁ, ଚାଲ ଚାଲ।
ଯୋଉ ବୋଟିଂ ନା।
ଫାଙ୍କା ଥିବ, ଗାଧଉଥିବେ ଦେଖ।
ଟିକିଲି କାଲି ନାଚିଥିଲେ ଆମର ଇଏ ଗୀତରେ।
ମୁଁ ସୁନ୍ଦର।
ମୋ ସୁନ୍ଦରୀ ଫୁଲ ମତେ ରସିଆ ମାରୁ।
ଟିକିଲୋ।
ଯିଏ ଆସେ ମତେ ରସିଆ, ମତେ ରସିଆ ମାରୁଛି ଗେଲ।
ଥାଉ, କଣ ରାଇମ୍ସ ଶିଖୁଛୁ କହ।
ବି ଖାମ ଆଣିଛ ନା?
ମତେ ଯାଇ ଯୋଉ ଜବରଦସ୍ତ କହୁଛୁ ଲିଷ୍ଟ ନବ।
ଖାମଟା ଆଣିଛ ନା ଆଣିନ?
ଖୁସୁମା ଧରିଥିଲା, ଏଇ ବା ଖୁସୁମା ଧରିଛି।
ସେଟା ନେଇ କାହାକୁ ଦବ? କାହାକୁ ଦବ? ମୁଁ କାହାକୁ?
ଦୀପନାନାକୁ।
ଦୀପନାନାଙ୍କ ପୁଅକୁ।
ଦୀପନାନା ପୁଅକୁ।
ହଁ।
କାହିଁକି?
ଦବ।
ତାଙ୍କ ଖାମଟା ଦେଇଦେଇ ତ ଟଙ୍କାଟେ ରଖିଦବୁ।
ପଇସା ସେ ପଇସା ରଖିଏ।
ହଁ।
କାହିଁକି ତାଙ୍କ ବ୍ରତ ଆମେ ତାକୁ ଲୁଚେଇକି କାର୍ଡଟା ଦଉଛନ୍ତି।
ହୁଁ।
ପଇସାଟା ରଖି।
କାନ ତୋର ଚିରିଯିବ।
କେମିତି ଲାଗୁଛି? ପୁରା ଏନ୍ଜୟ ତ?
ହଁ, ବୋଟିଂ।
ଆଜି ଆକ୍ଚୁଆଲି ମୋ ଗାଡ଼ିଟା ପୁରିଲା ଭଳିଆ ଲାଗୁଛି। ଆହୁରି ଆଗକୁ ଆହୁରି ଅଛନ୍ତି। ଅରୁଣ କୋଉଠି ବସି? ଆଗରେ ବସିଦେବା ସେଠି।
ଟୋଟାଲ ପୁରା ସବୁ ସାଇଜ ସବୁ ଯିବେ ଏଇଟା। ବଡ଼ା ବଡ଼ା ହେଇଯିବ।
ଆକ୍ଚୁଆଲି ଏଥିରେ ଯିବା ପାଇଁ ମତେ ତ ଭାରି ମଜା ଲାଗେ।
ହେଭି ବା ଏଇଟା, ଉଡ଼ିଯିବ ଟୋଟାଲ।
ଖାଲି ଏଇଭଳିଆ କହିବା କଥା ଆଉ।
ଆଁ?
ବଢିଆ ଲାଗେ ଏଇଟା।
ତୁ ଯେହେତୁ ଆଣିଛୁ, ଖାଲି ସାଟିସ୍ଫାଇଡ କରିବା କଥା, ଖାଲି ଏମିତି କହିବୁ।
ନା, ଆକ୍ଚୁଆଲି ଯୋଉଟା ଲେଟ୍ ହେଇଗଲାଣି, ତାପରେ ଗାଡ଼ିଟା ସେଠି ଗାଡ଼ିଟା ସେପଟକୁ ଥିଲା।
ବାବା।
ତ ଖୋଲିକି ଆଣିତେ ଲେଟ୍ ହବ, ସେଥିପାଇଁ ପଳେଇ ଆସିଲା।
ମତେ ଦିଟା ଗାଡି ବହୁତ ଭଲ ଲାଗୁଛି।
ହଁ।
ଦିଟା ଗାଡି ଭଲ ଲାଗୁଛି।
ଦିଟା ଗାଡ଼ି ଭଲ ଲାଗେ? ତାହେଲେ ଆଉ 3 ନମ୍ବର ଗାଡ଼ି ଆଣିଆନି ତ?
ପାଣି ମାରିଦେଲୁ ନା ୟାକୁ।
ଆଁ? 3 ନମ୍ବର ଗାଡ଼ି ଆଣିବା।
ଦେଖ, ଜାଣି କରୁଛି।
3 ନମ୍ବର ଗାଡ଼ି ଆଣିବା ତ? ହଁ, କୋଉ ଗାଡ଼ିଟା?
କୋଉଟା?
କୋଉଟା କହୁନ, ତମର ପସନ୍ଦ କଣ?
ବୁଲର।
ବୁଲେର।
ଟ୍ରକ୍ ନେଇ ଆସିବ।
ନା, ଟ୍ରକ୍। ହଁ।
ବୁଲର କାହିଁକି ଆଣିବା କହିବି ନା?
ହୁଁ।
ବାବା।
ହଁ।
ବୁଲର ଆଣିବା, ଆଗରେ ବସି, ଫେର ଆଗରେ ବସି, ଫେର ଲାଷ୍ଟ ଗୋଟେ ବସି, ପଛ ସିଟ୍ ଫେର ଥିବ, ତାର ଏମିତି ଏମିତି ବସି ବ୍ୟାଗ ତଳେ ରଖା ହବ।
ଏଇ ରେ ବାବା, ବୋଲେର ସେ ଭାବିକି କହିଛି, ଆଗରେ ବସିବେ, ମଝିରେ ବସିବେ, ପଛରେ ବି ଏମିତି ସିଟ୍ ଥିବ, ସେଠି ବସିବେ, ତା ତଳେ ବ୍ୟାଗ ରଖିପାରିବା ସବୁ।
20 ଜଣ ଭଳିଆ ବସିବା ବୋଲର।
ତା ଅପେକ୍ଷା ତମ ସ୍କୁଲ ଗାଡି ଗୋଟେ ନେଇ କଣ ହୁଅନ୍ତା?
ସ୍କୁଲ ଗାଡି
ବୁଝେ, ସ୍କୁଲ ଗାଡି ଆଣିଲେ ପୁରା ବାମ୍ଫ ବାହାରିବ।
ବୁଲର ଆଣିଲେ ଏସି ବହୁତ ଜୋର ଲାଗିବ।
ହଁ। ହଁ, ହଉ।
ବନି ଯାଇକି ପହଞ୍ଚି ପାରିବୁନି।
ଆସ ଆସ, ଲେଟ୍ ହେଲା, ଲେଟ୍ ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନା ପଟୁ ବର୍ତ୍ତମାନ ବଲ୍ଟି ଧରିକି ବୋଲିଂ କରିକି ଦୌଡ଼ି ଦୌଡ଼ି ଆସିଛନ୍ତି ସିଧା। ହଉ, ତାହେଲେ କ'ଣ କରାଯିବ ଏଥିରେ? ବର୍ତ୍ତମାନ କେମିତି ଯିବା ଆମେ? ଦେଖନ୍ତୁ, ଜାଗା ତମ ପାଇଁ କୋଉଠି ଅଛି? ଡିକି ଡିକି
ଅଛି ଏଇଠି।
ହେଁ।
ଏ ସବୁ ଆମେ ଯିବା।
ଏ ଆଗକୁ ପଳେଇ ଆସ, ଖୁସି ପଛକୁ ପଳେଇ ଦିଅ। ରାଜା, ତମେ ବସିଛ।
ଏଇଠି ହେଇଯିବ।
ଏଇଠି ପଳେଇ ଆସୁନ ଭାଇ, ପଛିଆ ଏଇଠି।
ଏଇଟା ପଛେ ଦେନ ହବ ଏଇଠି।
ଖୁସି ମାଦାର ପଛପଟୁ ପଳେଇ।
ହଁ।
ଏଇଟା ପଛେ ଦିନ
ହେଇଗଲା।
ହେଇଗଲା।
ଏଇ, ରୁନା ଅଛି ନା ତ?
ରୁନା ଦେଇ ମାମୁନି ପଛଟାରେ ବଜ।
ଅଛି, ପଛ ଗଲେ ହେଇଯିବ।
ଭାଇ, ଏଇପଟେ ପଳେଇ ଆସ, ଆମ ଦି ଜଣ ଏଇଠି ଠିକ ହବ, ଜାଣିଛ ନା?
ଦେଖୁଛି କଣ ଅଛି?
ଛୁଆ ଗାଡ଼ିଟା ହବନି।
ଏ ହବ।
ପିସା ଦେଖୁଛି କଣଟା ଅଛି।
ମାମୁନି, କଣ ହେଲା?
କୁଡାର ମାମୁନି।
ସେଟା
ଗୋଟେ ବାହାର ଯିବ ତମେ।
ସନରୁଫରେ ଠିଆ ହେଇପାରୁନୁ ମାମୁନି?
ଏଟା ଛୁଆ ଛୋଟଟେ ବୋଲି ଆମ ନାକୁ ଚଲ ହେଲା।
ଏଟା ଭାଇ ଯେବେ ମାନେ ଏଇ ଯୋଉ
ଜାଣିଛ ଆମର ଅଧିକ ମେମ୍ବର ଏଇଟା।
କାଇଁ ଭାଇ ଏଟା ଆଣୁଥିଲ ତମେ?
ହଁ?
ଖୁସି ବା।
ଏଟା ନଥିଲା ତେଣୁ ନାହିଁ।
ଏଟା ଗୋଟେ ଖୁସି ଆଉ, ଏଟା ଗୋଟେ ଖୁସି ଆକ୍ଚୁଆଲି।
ଇଏ ଟିକେ ମନ ଦୁଃଖ କରୁଛି ନା।
ଏଇଟା ଆଗ ଥିଲା, ଏଇଟା ଶୁଭ, ସେଇଥିପାଇଁ ଏଇଟା।
ଯାଉନାହାନ୍ତି ନା ଆମେ। ନା, ଏଟାରେ ସବୁ କମ ଲୋକ ଯାଉଛନ୍ତି ନା, ମନ ଦୁଃଖ କରୁଛି। ଆଗରୁ ସବୁ ଯାଉଥିଲେ ନଦା ପଡା, ଏବେ ମୋ ଅପେକ୍ଷା ବସୁନାହାନ୍ତି।
ବାସ୍।
ବଡ ବଡ
ଠାଇଁ କିଣି ବୁଲିଗଲେ ସେଇଠି ହରନ ମାଇଲେ ମୁଁ ଦେଖିନି।
କେତେ ସ୍ପିଡ ଆଇନ ନା?
ମୁଁ ଆଉଛନ୍ତି ଯଦି।
ମାମୁନି କୁହନ୍ତୁ, ଆଜି ଗୋଟେ ଫିଲିଙ୍ଗସ୍ ତ ଲାଗୁଛି ନା, ବାହାଘରିଆ ଫାହାଘରିଆ ଯାଉଛୁ ଆଜି?
ବାହାଘର ଲାଗୁଛି, ରିସେପସନ ବସେଇ ଅଛି।
ଏଇଟା ଧରିଦବୁ।
ଗାଡ଼ି ରହିବନି। ଓହ୍ଲା ଓହ୍ଲା ପଡ ରୁନା, ଓହ୍ଲେଇ ପଡ।
ଧନ, ତାଙ୍କ ଘର ଦେଖିଛ ନା? ଘର ଦେଖିଛ ନା? କୋଉ ପଟେ ଜାଣିଛ? ଓ ବାବା ଆସ।
ଜବାବ ମାନେ ଜବାବ ଜବାବରେ।
ଯା, ତୁ ଯା, ମୁଁ ଯା, ମୁଁ ତୋତେ ଦଉଛି।
ଭାଇ, ଜାଣିପାରିଲ ନା କୋଉ ବାଟେ ଆଇଲ? ଏଣ୍ଟ୍ରି ଗୋଟେ ଜାଗାରେ, ଏକ୍ଜିଟ୍ ଗୋଟେ ଜାଗାରେ ହେଲା ନା।
ଏଇ।
ମୁଁ ଆଜି ପଚାରୁଥିଲି ମା କୁଆଡ଼େ ଗଲେ? କିଏ ମୋ ହାତଟାକୁ ଲୁଚେଇଲା?
କି ଭାଗ୍ୟରେ!
ବିଶ୍ୱାସ ଥିଲା ନା?
ମୋର ବିଶ୍ୱାସ, ରାଣ ପକେଇ କହୁଛି, ମୋର ବିଶ୍ୱାସ ଥିଲା, କିନ୍ତୁ ଡେରି ହେଇଗଲାଣି, ମୁଁ ରାଗିଛି। କିନ୍ତୁ ମୁଁ ଡେରି ହେଇଗଲା ବୋଲି ମୋ ପୁଅ ବୋଉଙ୍କର ମୁଁ ରାଗି ହେଇଛି।
କାଇଁ, ମୁଁ ବା ଆସିକି ସକାଳୁ ଯାଇଥିଲି।
ଆଉ ମୁଁ ରାତିରେ ଉଠିକି ଚା କରିକି ରୋଷେଇଆକୁ ଦଉଥିଲି, କିନ୍ତୁ ଏଇଠି ଦେଖା କଲିନି, କେମିତି ପଳେଇଲେ?
କାଇଁ, ମୁଁ ବା ଆସିଲି ଘରୁ ସକାଳୁ।
ଭୋରୁ 3:40ର।
ହଁ, ପରିବା ଫରିବା ଯୋଉ କଟା ହଉଥିଲା।
ହଁ, ସେତିକା ମୁଁ ଅନେଇଥିଲି ଏ ସାର୍।
କାମ କାର୍ଯ୍ୟରେ ଜୁଆର ହେଇଥିବି ମୁଁ ସେଇଥିପାଇଁ ଆସୁ ମୁଁ ଆଣି
ଭାଇ, ଗୋଟେ ଫଟୋ ଉଠେଇକି ଦେବି। ମୋ ଭାଉଜ ଭାଇ ସବୁବେଳେ ଆଙ୍କ ରିଲ୍ସ ଦେଖେ। 9:30 ବେଳୁ ଆସି ଅପେକ୍ଷା କରୁଛି।
9:30।
ଦେଖ।
କହିଲା, ମୁଁ ଖାଇନାହିଁ, ମୁଁ ଏଇଠି ଆସିଲେ।
ଖାଇ ସକାଳେ ଆସି ଟିଫିନ କଲି।
ଆଉ ରୋଷେଇ ଦାୟିତ୍ୱ ତାକୁ ଦେଇଦେଲନି?
ହଁ, ପରିବା ତୁ ସବୁ କାଟି।
ସବୁ ପରିବା କାଟିଛି, ପାଣି ବୋହିଛି, ପରିବା ଧୋଇଛି, ଦହି ବାଇଗଣ କରିଛି।
ସେଇଟା ଦଶ।
ଦହି ବାଇଗଣ ସତରେ କରୁଛୁ ନା?
ହଁ।
ଖାଲି ଫ୍ରାଏ କରିଦେଇଛୁ।
ଆରେ, ମୁଁ ହାତ ମାରିଦେଇଛି।
ଏ ଯୋଉ ଜନ୍ମଦିନ ପରେ ଏଇବାଟେ ସିଧା ପଳେଇ ଆସି ଥିଲୁ କି ଏଇଠି?
ଏଇଠୁ ଥିଲି, ମୁଁ ଗଲିନି ସେଇଥିପାଇଁ। ତମ
ଏଇ ତମେ
ମାମୁନି ଆସିଛନ୍ତି, ଏ ମାମୁନି ନା, ମୁଁ ସବୁବେଳେ ଦେଖେ ତମକୁ। ରାଜା ଆଜି ମେକଅପ୍ ନେଇକି ଯାଇଛି।
ଏ ଜଣା ପଡୁଛି, ସତ କଥା, ସତ କଥା ରାଜା, ଜଣା ପଡୁଛି ଲିପଷ୍ଟିକ୍।
କମ୍ପ୍ଲେନ୍ ଆପଣଙ୍କ, ମୋର ଅଧେ ଡାଟା ଆପଣ ନେଇଯାଉଛନ୍ତି, ତ ମୋତେ ପଇସା ଦିଅନ୍ତୁ, ଡାଟା ରିଚାର୍ଜ କରିବ। ମୁଁ ଫେସବୁକ୍ ଯେତେବେଳେ ଚଲେଇଲା ବେଳକୁ କି ୟୁଟ୍ୟୁବ୍ ଦେଖିଲା ବେଳକୁ ଆପଣଙ୍କର ଦେଖି ଦେଖି ମୋର ଅଧେ ଡାଟା ସରିଯାଉଛି, ତ ରିଚାର୍ଜ କିଏ କରିବ?
ମୁଁ କରିଦେବି, ନମ୍ବରଟା ମତେ ଦେ। ଥଣ୍ଡା ଦେଇ ପେଟ ପୁରେଇଦବ, ଆଉ ଖାଇବୁ କଣ?
ଦହି ବାଇଗଣଟା ମୁଁ ପିଇବି।
ବାକି ସେ ଯୋଉ ମାଛ ଧରିବା ଭିଡ଼ିଓଟା ଭାଇ ବଢ଼ିଆ ହେଇଥିଲା, ଯୋଉ ନଈରେ ବୁଡ଼ିକି ସେ ଯାଇକି ଧରିକି ନେଇ ପଳେଇ ଆସୁଥିଲା, ତାପରେ ବାଲିରୁ ଚିପିକି ନେଇ ପଳେଇ ଆସୁନଥିଲା ଯୋଉ ଛାଡ଼ିଥିଲେ।
ଆଜ୍ଞା।
ନା ନା, ନ ପାଇଁ ତାକୁ।
ଖରାପ ଲାଗିବନି ଗୋଟେ କିଏ ସିଏ। ଆଜି
ହେଇଯିବ ନା?
ସିଏ ଖେଳେଇଦବ। ଛାଡ଼ି ଦେଇ ପଳଉନ, ସେ ଖେଳିବ। ଖାଲି ପକେଇ ପାକେଇ ଦବ, ଟିକେ ଡର ମାଣ୍ଡିବ।
ଯୋଉ ଗବସାହି ଅଛି କଲେକ୍ଟର ରେସ୍।
ମୋ କଥା ଶୁଣ, ମୁଁ ଆଉ ଟିକେ ଜଲ୍ଦି ପହଞ୍ଚି ଷ୍ଟୁଡିଓରେ। ଶୁଣ, ଷ୍ଟୁଡିଓରେ ଗୀତ ରେକର୍ଡିଂ ହେମନ୍ତ ସାଗର ସାର୍ ସେ ଟିକେ ଲେଟ୍ରେ ପହଞ୍ଚିଲେ, ଗୀତ ଦିଟା ଗାଇଲେ, ଗାଇ ସାରିଲା ପରେ ଠିକ ନା ନାଇଁ?
ଏବେ ଛାଡ଼ ରଖ। ଏବେ ସବୁ କଟକଣା ଲାଗେ।
ପେଟ ଆସିକି ଟିକେ
ଦିଦି ପାଖରେ।
ମାମୁନି ତାପରେ ସଜ ଖାଲି ମେକଅପ୍ ମାରିଲେ।
ଶୁଆ, ଶୁଆ, ଶୁଆ। ଦିଦି, ଏବେ ଟିକେ ଶୁଆ।
ରୁନା ତାର 2 ଘଣ୍ଟା ତାର ଆଇଲା ତାର।
ଶୁଆ, ଏବେ ଶୁଆ।
ଛାଡ଼ ଦେ, ଦେ। କଣ ଲଗେଇଛି?
ଆଉ କିଛି ସମୟ ଯାଉ, ଖାଇବା କରିବୁ। ସେଠି
ଜବାବର ମୋର ଏପଟ ସେପଟ ଅଛି। ଜବାବର ତିଳେ ମାତ୍ର ଏପଟ ସେପଟ। ନମସ୍କାର।
ଶୁଣ, ସେ ଟିକେ ଇରିଟେଟ୍ ହେଇଛି ତ କଣ?
କୋଉଟା ଦେଖ, ଜଲ୍ଦି ପହଞ୍ଚି ଦେଖ।
ଇରିଟେଟ୍ କଣ? ଶୁଣ ମୋ କଥା ଶୁଣ।
ପହଞ୍ଚି 2:10ର।
କଥାଟା ମାନ।
2:10ର ପହଞ୍ଚି, 2:10।
ଯାଉ, ସେ ଟିକେ ଖେଳି ଯାଉ ହେଲା।
ଦେଇ ଆଉ ଆସିପାରିବେନି ବା।
ସିଏ ବି ଶୋଇ ପଇଲା।
ହଁ।
ସିଏ କାନ୍ଦି ଅଛି।
ଧନ।
ଭାଇ ଅତି ନିଜର ଲୋକ।
ବାବା, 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 କାନ ଦେଖାଅ ବାବା।
ଶାଢୀ ନା କଣ? ଏ ଦୀପ ନା। ଶାଢୀ ନା ଶାଢୀ ଲୋକ ନା ହଉଛି ଡ୍ରେସ ଲୋକ, ସେଇଟା ଡାଉଟ।
ଏଟା ଗାମୁଛା ଲୋକ।
ବି ପଳେଇଲେ ପଶିଏନ ତ। ଏଇଟା ଦେଖୁନ ନା।
ଦୀପୁନା ଥିଲେ ପଳେଇଲା।
ନା ନା, ସତ ନୁହେଁ।
ଭିଡିଓ ଦେଖିବା।
କିଏ ଦୀପନ?
ଡାଇରେକ୍ଟ ମୁଣ୍ଡରେ ହାତ ମାରିଥାନ୍ତ, ଚୁଟିରେ ଜାଣି ନେଇଥାନ୍ତ।
ଫୁଲ ଦେମ ପୁରା ମୁଣ୍ଡ ମାରି।
ଦୁଇ ଦୁଇ।
ଖୁସି ମା, ଏଇ ଦିଦି ଦିଦି ସାଙ୍ଗରେ
ଚାଲ ଚାଲ।
ସେଠିକି ଏଠି ସେଠି।
ଯିବା, ଚାଲ। ଯିବା ବା, ସେଠିକି ଯିବା।
ନା ନା, ଖୁସି ମା, ସେଠିକି ଯିବା, ସେଠି ଅଛି, ସେଠି ଯୋଉଠି ପୂଜା ହଉଛି ସେଇଠି।
ହଉ, ଚାଲ।
କୁସୁମା, ଆଉ କଣ ଲାଗିବ?
ଖୁସିମା, ୱାଟର ଲାଗିବ? ୱାଟର ଲାଗିବ କି? ୱାଟର ଲାଗିବ? ରାଇସ୍ ଜଳ, ୱାଟର ଲାଗିବ ନା ଜଳ ଲାଗିବ ନା ପାଣି ଲାଗିବ?
ଜଳ ଲାଗିବ, ଜଳ।
ୱାଟର ନବ ନା ପାଣି ଜଳ?
ହଁ, ରହିଯିବ ନା ଏକଲା ରହିଯିବ? ତମ ଦିଦିଙ୍କୁ ଛାଡ଼ିକି ରହିଯିବ? ହଁ, ମନକୁ ଗୁଡ଼େଇ ହବନି ଟୋଟାଲ। ହଁ।
ହଁ, ମୁଁ ଯାଉଛି। ହଁ।
ନଦୀ ପଳେଇବ, ଟାଟା।
ସେଟା ନା କଣଟେ ନା ସୁନା ଚେନ୍ ନେଇଯାଇଛନ୍ତି।
ଭାଇ, ମୁଁ ଶପଥ ବପଥ କଲେ ଭାଇ।
କହ ଜୁତା ରଖିନି।
କଣ ହେଲା?
କହ ଜୁତା ରଖିନି ଜବରଦସ୍ତି।
କହିଲୁ ଜୁତାଟା ସେ ଯଦି ଗୋଟେ ଥର ସପନ ଗୋଟେ ନେଇଯାଇଛି, ଜୁତାଟା ତାକୁ ଦେଇ ସାମାନ୍ୟ ଯାଇପାରିବନି।
ହଉ ଜୁତା ନେଇ।
ଜୁତା ହଜିନେ ଭଲ ବା, ଜୁତା ହଜିଲେ ଶୁଭ।
ଜୁତା ହଜିଲା ମାନେ ଶୁଭ, ଜାଣ ପଳା ଘରକୁ ସିଧା। ଶୁଭ।
କୁହନ୍ତି ନା ଜୁତା ଖାଇତେ ଜୁତା ହଜିଲେ ଶୁଭ, ତୁ ନିଜେ କହୁନା।
ଆଉ ତାପରେ ଜୁତା ରଖିଦେଇକି କହିବି ନା ହଜି ଯାଇଛି।
ରହିତା, ଚିନ୍ତା ଦେ ନା।
ଭାଉଜ, ମୁଁ ଆଗରୁ ଗୋଟେ ଚପଲ କିଣିବି, ଭାଇଙ୍କ ଫୋନ ପେ କରିଦେବି, ଏଇ ରଖିଛି।
ଏଇ କଣ ହେଇଛି?
ଚାଲ। ମାମୁନି ରହିଲା ସେଠି।
ମାମୁନ ଦେଇ ଟାଟା, ମାମୁନ ଦେଇ ଟାଟା।
ହଁ, ମେ 20 ନା କଣ କହିଲ?
ପେଡ଼ା ଦରକାର ନା ପେଡ଼ା ହେଇଛି।
ଏ ଖାଇ ପାଇକି ହେଲେ ମାଛ ଫାଛ ଗୁଡ଼ା ପେଡ଼ା।
ମାଛ ଫାଛ ଖାଇକି ଆଇଲ, ଖାଉନି ଆଉ। ମାମୁନି ଖାଇବ ନା? ତୋର ଇଚ୍ଛା ଅଛି?
ହଁ, ମୁଁ ଖାଇବି।
କେତେ ଖାଇଦେବୁ।
ତମର ଇଚ୍ଛା ଅଛି।
ଭାଉଜ।
କି ଖୁସି आपको, खुशी माने ए मन में लड्डू फूटा है। दे देखा खाई लगला भाई, पेड़ा भी लास्ट को।
ଯାଉଛ ତ ରୁହ ଟିକେ।
ଆମର ପେଡ଼ା କାଇଁ?
ଏପ୍ରିଲ 20କୁ ସମସ୍ତେ।
ଏଇ ଏପ୍ରିଲ, ଏଇଟା କଣ ଚାଲିଛି? ମାର୍ଚ୍ଚ ନା ଏପ୍ରିଲ? ବସ୍, ମୁଁ ରଖିଛି ଭାଇ, ଏଠି ଦେଖିଦେ, ଏ ବାଁସ ପଛପଟର ଯୋଉ କପଡ଼ା ବନ୍ଧା ହେଇ ତା ପଛପଟର।
ଏ ଅପସନ ଦିଆହେଲା, ଏବେ ଖୋଜ।
ତମେ ହିଁ ରଖିଥିଲ।
ମୁଁ ଟିକେ ଜୋତା ଟିକେ ଚୋରି କରତେ ଭଲ ଲାଗେ।
ହଉ, ତମେ ଜୋତା ରଖିଛ ନା, ତମ ପାଳି ଦିନ ଆଇବ।
ଆଇବ ଆଇବ।
ମୁଁ ଏବେ ତଳ ବର୍ଡର, ତମେ ଉପର ବର୍ଡର ହେଇକି ଅଛ।
ହଉ ହଉ, ନହେଲେ ତୁ ଟିକେ ଅଧିକା ଦିନ ବଞ୍ଚିବୁ, ଏଇ ତ କଥା। ଆଉ ଚାଲନି।